ମୁଁ ବଡ଼ ନୁହଁ, ମୋ ଦେଶର ଜନତା ବଡ଼। ଆମେ ଗୋଟେ କାମ କରିବା, ଚାଲ ଚାଲ ଲୋକମାନଙ୍କ ପାଖକୁ ଯିବା। ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କୁ ଆମେ ନ୍ୟାୟର ଭିକ ମାଗିବା। ମୋ ମନ କହୁଛି ଲୋକମାନେ ଆମକୁ ନିଶ୍ଚୟ ଭିକ ଦେବେ। ଚାଲ ଯିବନି, ଚାଲ ଯିବା। ହେ ଜନତା, ଜନାର୍ଦ୍ଦନ! ଆମେ ଆପଣମାନଙ୍କୁ ଭିକ ମାଗୁଛୁ, ଦୟା କରନ୍ତୁ ଆପଣମାନେ, ଦୟା କରନ୍ତୁ, ଆମକୁ ଭିକ ଦିଅନ୍ତୁ, ନ୍ୟାୟର ଭିକ ଦିଅନ୍ତୁ ଆମକୁ, ନ୍ୟାୟ।
ଆରେ, ତମେ ପାଗଳ ହେଇଗଲଣି, ମତେ ବି ପାଗଳ କରିସାରିଲଣି। ଏଇଟା ଆଜାଦ ଭିତରେ ଲୋକ କୋଉଠୁ ଆସିବେ? କିଏ ଆମକୁ ସାହାଯ୍ୟ କରିବ? ପାଗଳି ହେଇଗଲଣି ନା ତମେ?
ହଁ, ଏ ପାଗଳି ଆଜି ତମକୁ ପଚାରୁଛି, ତମେ ମତେ କୁହ, ତମ ଶେଷ ଇଚ୍ଛା କଣ?
କହିବି, ମୋର ଶେଷ ଇଚ୍ଛା ତମ ଆଖିରୁ ଦି ଟୋପା ଲୁହ ପୋଛିବି। ଆଉ ତମର ଶେଷ ଇଚ୍ଛା?
ସେମିତି ତମ ଆଖିରୁ ଦି ଟୋପା ଲୁହ ପୋଛି ଦେବି। କିନ୍ତୁ ତମେ ଖାଲି ମତେ ଏତିକି କୁହ, ତମେ ମୋ ଉପରେ ରାଗ ରଖି ବିବାହ କଲନି କାହିଁକି? କାହିଁକି?
ତମେ ବି ତ ମୋ ଉପରେ ରାଗ ରଖି କାହିଁକି ବାହା ହେଲନି?
ମୁଁ ତମଠାରୁ ଯେତେ ଦୂରେଇବାକୁ ଚେଷ୍ଟା କରୁଥିଲି, ମୋ ପ୍ରେମ ଖୋଜୁଥିଲା ତମକୁ।
ଠିକ ସେମିତି ଯେତେ ହଜେଇବାକୁ ଚେଷ୍ଟା କଲେ ବି ମୋ ପ୍ରେମ ଖୋଜୁଥିଲା କେବଳ ତମକୁ।